ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜୁଲାଇ 25ରେ ଶପଥ ନେବା ପରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ସେ ଇତିହାସ ରଚିବେ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଉପରବେଡ଼ା ଗ୍ରାମର ବିରଞ୍ଚି ନାରାୟଣ ମୁର୍ମୁ ଓ ମାତା ସିନୁଗୁ ମୁର୍ମୁଙ୍କ 1958 ଜୁନ୍ 20ରେ ଦ୍ରୌପଦୀ ଜନ୍ମଗ୍ରହଣ କରିଥିଲେ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ବି ଭୁବନେଶ୍ୱରରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ସେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ପରେ 1969ରୁ 1983 ପର୍ଯ୍ୟନ୍ତ ସଚିବାଳୟରେ ଜଳସେଚନ ଓ ଶକ୍ତି ବିଭାଗର କିରାଣୀ ଭାବେ ଚାକିରି କରିଥିଲେ। ତେବେ ତାଙ୍କ ସ୍ୱାମୀ ବ୍ୟାଙ୍କରେ ଚାକିରି କରୁଥିବାରୁ ଦ୍ରୌପଦୀ ରାଇରଙ୍ଗପୁର ଫେରି ଆସିଥିଲେ। ତେବେ ଘରେ ନ ବସି ରାଇରଙ୍ଗପୁରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 1994ରୁ 1997 ପର୍ଯ୍ୟନ୍ତ ଶିକ୍ଷାଦାନ ମଧ୍ୟ କରିଥିଲେ। ଲୋକଙ୍କ ସେବା କରିବା ଆଶାରେ ସେ ଶିକ୍ଷକତା ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। 1997ରେ ରାଇରଙ୍ଗପୁର ଏନ୍ଏସିର 2 ନମ୍ବର ୱାର୍ଡ଼ରୁ କାଉନସିଲର ହୋଇ ଉପାଧ୍ୟକ୍ଷ ହେବାର ସୌଭାଗ୍ୟ ଲାଭ କରିଥିଲେ। 2000 ମସିହାରେ ସେ ରାଜନୀତିରେ ଆଉ ଏକ ବଡ଼ ପାହାଚ ଚଢ଼ିବାରେ ସଫଳ ହୋଇଥିଲେ। ବିଜେପି ଟିକେଟର ରାଇରଙ୍ଗପୁର ବିଧାନସଭା ଆସନରୁ ଲଢ଼ି ବିଜୟ ଲାଭ କରିଥିଲେ। ବିଧାୟିକା ହେବା ପରେ ନବୀନ ସରକାରରେ ଦ୍ରୌପଦୀ ମୁର୍ମୁ ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ହୋଇଥିଲେ। ଜଣେ ଲୋକପ୍ରିୟ ନେତ୍ରୀ ହୋଇଥିବାରୁ 2004ରେ ସେ ପୁଣିଥରେ ବିଧାୟିକା ହେବାର ସୌଭାଗ୍ୟ ଲାଭ କରିଥିଲେ। 2015ରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। 2021 ଜୁଲାଇ 12ରେ ତାଙ୍କର ରାଜ୍ୟପାଳ କାର୍ଯ୍ୟକାଳ ଶେଷ ହୋଇଥିଲା। ନିଜ ଜୀବନ କାଳରେ ସେ ବହୁ ବାଧାବିଘ୍ନର ସାମ୍ନା କରିଛନ୍ତି। ପ୍ରଥମେ ବଡ଼ ଝିଅର ମୃତ୍ୟୁ ଘଟିବା ପରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହାର କିଛି ବର୍ଷ ପରେ ବଡ଼ ପୁଅର ମୃତ୍ୟୁ ହୋଇଥିଲା। ତଥାପି ତାଙ୍କ ଦୁଃଖ ସରିନଥିଲା। ଗୋଟିଏ ପଟେ ବୈଧବ୍ୟ ଓ ଅପରପକ୍ଷରେ ବଡ଼ ଝିଅ ଓ ବଡ଼ ପୁଅର ମୃତ୍ୟୁ ପରେ ମାନସିକ ଯନ୍ତ୍ରଣାରେ ଅତିଷ୍ଠ ହୋଇଯାଇଥିଲେ। ଦୁଃଖର ବଳୟ ଭିତରେ ସେ ସମ୍ପୂର୍ଣ୍ଣ ବାହାରିବା ପୂର୍ବରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କ ସାନ ପୁଅର ବି ଅକାଳ ମୃତ୍ୟୁ ହୋଇଯାଇଥିଲା। ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମରେ ସେ ସମୟ ବିତାଇଥିଲେ। ସ୍ୱାମୀ ଓ ପୁଅଙ୍କ ସ୍ମରଣରେ ସେ ବିଦ୍ୟାଳୟ କରିବା ସହ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମ ମଧ୍ୟ ନିର୍ମାଣ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ଦ୍ରୌପଦୀ ମୁର୍ମୁ ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି। 64 ବର୍ଷ ବୟସରେ ସେ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି। ତାଙ୍କ ପୂର୍ବରୁ ଯେଉଁମାନେ ରାଷ୍ଟ୍ରପତି ହୋଇଛନ୍ତି, ସେମାନେ ସ୍ୱାଧୀନତା ପୂର୍ବରୁ ଜନ୍ମ ହୋଇଥିଲେ। ଝାଡ଼ଖଣ୍ଡର ବି ସେ ଥିଲେ ପ୍ରଥମ ମହିଳା ରାଜ୍ୟପାଳ।